ଏ ସବୁ ବିରିୟାନୀ ରାଇସ୍ ଯାଉଛି, ବିରିୟାନୀ ହବ। ଟମାଟୋ ବି ଯାଉଛି, ଧନିଆ ପତ୍ର, ପୁଦିନା ପତ୍ର ସବୁ ଯିବ। ଆଉ କାକୁଡ଼ି କ'ଣ କରିବୁ ଏଡ଼େ ଏଡ଼େ?
12 seconds later.
ଏବେ ରସୁଣ ପେଷ୍ଟ ହେଇଗଲା, ଏବେ ଅଦାର ପେଷ୍ଟ ହେଇଗଲା, ଏଠି ପୋଦିନା ପେଷ୍ଟ ହେଇକି ରହିଛି। ତ ଏବେ ବିରିୟାନୀ ପାଇଁ ମସଲା ପ୍ରସ୍ତୁତ ହେବ। ଗରମ ମସଲା ଗୋଟା ମସଲା ହେଇଛି, ତାକୁ ଗ୍ରାଇଣ୍ଡିଙ୍ଗ ହେବ। ଏବେ ଗରମ ମସଲାକୁ ଭାଜିଦେବା। ଯାହା ବି ଗୋଟା ମସଲା ଅଛି ତାକୁ ଭାଜିଦେବା। ତାପରେ ଆମେ କ'ଣ କରିବା, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ଇଜିଲି ହେଇପାରିବ। ଏ ବାସ୍ନାଟା ଭଲ ଆଉଛି ଗରମ କଲେ ମୁଁ। ଏବେ ଗରମ ମସଲାର ଗୁଣ୍ଡ ହେଇଗଲା। ତ ଗାଁରୁ ଆଇଛି ପୋଡ଼।
ପୋଡ଼ର ଅବସ୍ଥା ନାହିଁ।
ଏ ଆଉ ପୋଡ଼ ସତେଜ ଅଛି ବେ।
ପୋଡ଼ ପୋଡ଼ ପୋଡ଼।
ଆମେ ଅନେଇକି ବସିଥିଲୁ ସକାଳୁଠାରୁ। ଅଛି ତ ଭଲ।
ପୁରା ଫାର୍ଷ୍ଟ କ୍ଲାସ୍।
ରସୁଣ ହେବ ସବୁ, ଅଦା ରସୁଣ ଯେଉଁ ବଟା ହେଇଥିଲା, ତ ସେ ଜିନିଷଟା ପଡ଼ିବ ସବୁ। ପୁରା। ହୁଁ, ପୁଦିନା, ହଁ ପୁଦିନା। ଆଉ ଦହି ପକା ହେବ ତାହେଲେ। ଏବେ ଗରମ ମସଲା ଗୁଣ୍ଡ ପଡ଼ିଲା। ହଁ, ଏବେ ପଡ଼ିଲା ଦହି। ଦହି ତ ଅଛି, ସେଥିପାଇଁ ବେଶୀ।
ଆଉ ଗୋଟେ ପ୍ୟାକେଟ୍ ଅଛି।
ଲୁଣ ଆଉ ଟିକେ, ଆହୁରି ପକା, ଆହୁରି ପକା, 4 ଚାମଚ ପକା। ଲୁଣ ପଡ଼ିଗଲା। ଆଉ ଟିକେ ବେଶୀ ପକା।
ପକଉଛି ପକଉଛି।
କେତେ ହେଲାଣି? ହଳଦୀ ପକା ପକା, 6 ଚାମଚ ପକା। ଲାଷ୍ଟ।
ହେଇଯିବ।
ହଁ।
ମସଲା, ଗରମ ମସଲା।
ଚିକେନ ମସଲା ପକା।
ଏଇଟା।
ଏଇଟା କ'ଣ ମସଲା?
ଗରମଟା ଏଇଟା ଜିରା ନା କ'ଣ ମୁଁ ଜାଣିନି।
ହଁ, ଏଇଟା ବୋଧେ ଚିକେନ ମସଲା ଥିବ।
ଏଇଟା ଚିକେନ।
ହଁ, ଏଇଟା ଚିକେନ ମସଲା ପଡ଼ିଲା ଏଠି।
ଏଇଟା ଆଗଟା ବୋଧେ ଧନିଆ ନା ଜିରା?
ଧନିଆ, ଧନିଆ ଜିରା ପକା, ଜିରା ଟିକେ ଅଧିକ ପକା। ଏବେ ଭଲସେ ଗୋଳେଇ ଦେବା। ଏ ଖାଇବୁ ମାନେ କେମିତି ଲାଗିବ ଜାଣିଛୁ ତ? ଦେଖିପାରୁଥିବେ କେମିତିଆ ରଙ୍ଗ ବାହାରିଲାଣି। ତ ଏବେ ପିଆଜ ଭଜା ହେବ, ଦେନ୍ ଏଥିରେ ପଡ଼ିବ ମ୍ୟାରିନେସନରେ ପଡ଼ିକି ଏମିତି କଷା ହେବା କଥା, ସେମିତି କଷା ହେବ। ହେଇଗଲା। ଏବେ ଟିକେ ତେଲ ପକେଇଦେବା। ହଁ, କାହିଁକି? କାରଣ ଚାଉଳ ଲାଗିକି ରହିବନି, ଗୋଟା ଗୋଟା ରହିବ, ସେଥିପାଇଁ ତେଲ ପଡ଼ିଲା। ହଁ, ଆଉ ଗୋଟେ ଚାମଚ ପକା ଲୁଣ। ଲୁଣ ପଡ଼ିଲା। ତ ରାଇସ୍ ହେଇଯାଇଛି, ହାଫ୍ କୁକ୍ ହେଇଯାଇଛି। ଦେନ୍ ଆମେ ଚିକେନ୍ କଷିବା। ତେଲ ପକେଇଦେବା। ଏବେ ପିଆଜ ପକେଇବା। ତେଲ ଗରମ ହେଇଗଲା। ତ ଜଲ୍ଦି ସିଝିବା ପାଇଁ ଲୁଣ ପକେଇ ଦେଇଛି ଟିକେ। ତ ପିଆଜ ପାଖାପାଖି ହେଇଗଲାଣି, ଆଉ 5ରୁ 6 ମିନିଟ୍ ଲାଗିବ ହେବା ପାଇଁ। ଦେନ୍ ଆମେ ଯେଉଁ ମ୍ୟାରିନେସନ୍ କରିକି ଚିକେନ୍ ରଖିଥିଲେ, ତ ସେଇଟାକୁ ଏଥିରେ ମିକ୍ସ କରିବା। 2 ଘଣ୍ଟାର ମ୍ୟାରିନେସନ୍ ପରେ କେମିତି ଦେଖାଯାଉଛି। ତ ଏରେ ସବୁ ଯାକ ଏଥିରେ ପକା ଯିବ। ଆରାମସେ ଆରାମସେ। ଟିକେ ପାଣି ପକେଇଦେବ ନା ପାଣି। ହଁ, କେନ୍ତା କେମିତି ଦେଖାଯାଉଛି? ପାଣି ପକେଇଦେବା।
ପାଣି ପକେଇକି ଢାଳିବୁ।
ଖାଇବୁ ଗୋଟେ ଗୋଟେ ପିସ୍, ମାନେ କଷ ଲାଗିବ। ପାଣି ପାଣି ପାଣି। ଏମିତି ଦେଖାଯାଉଛି। ତ ଏମିତି କଷେଇବା ଟିକେ ଆଉ କଷା କରୁଛେ ତ ତାପରେ ଦମ୍ ଦିଆହବ ବିରିୟାନୀ ପାଇଁ। ତ ଦେଖିପାରୁଥିବେ କେତେ ଭଲ କଲର୍ ଆଉଛି। ଦେଖିପାରୁଥିବେ, ଚିକେନ୍ ଏବେ ଫୁଟିବାରେ ଲାଗିଛି। ଧୂଆଁ ଯୋଉ ଦେଖାଯାଉନି, କେତେ କେତେ କଲର୍ ଅଛି, ଦେଖେଇବି ଆଉ ଆପଣଙ୍କୁ। ଏବେ ଆମର ଚିକେନ୍ ପ୍ରସ୍ତୁତ ହେଇଗଲା। ଏବେ ଦମ୍ ଦିଆଯିବ। ଏବେ ଦମ୍ ଦିଆହେଉଛି।
ପମ୍ପ ନେବାକୁ ପଡ଼ିବ।
ଏ ବାସ୍ନା, ମାନେ ବାସ୍ନା ଆସୁନି। ଏବେ ପଡ଼ିଲା ଧନିଆ ପୁଦିନା ପତ୍ରର କଟା କଟା ହେଇକି। ଏବେ ପଡ଼ିବ ଗରମ ମସଲା। ତ କିଛି ମାତ୍ରାରେ ଗୋଲାପ ଜଳ ପଡ଼ିଲା। ତାପରେ ଆହୁରି ଲେୟାର ଦେଲା ଚିକେନର। ତ ଦେଖିପାରୁଥିବେ ଚିକେନ କେତେ ଟେଷ୍ଟି ହେଇଛି ଚିକେନ। ପୁଣି ଆଉ ଗୋଟେ ଲେୟାର ଦିଆଯିବ। ପୁରା ଫିନିସିଂ କରିଦେ। ପୁରା ପୁରା ବେଶୀ ପକେଇଦେଲେ ଇଏ ହେଇଯିବ ରେ। ହଁ, ବାସ୍ନାଟା ଆସିବା ଦରକାର ବିରିୟାନୀରେ। ଏତେ ଭଲ ବାସ୍ନା ଆସିବ, ଏତେ ଭଲ ଲାଗିବ ଆଉ ଖାଇବାକୁ ଭଲ ଲାଗିବ ବି।
ଓକେ।
ମଜା ବି ଆସିବ। ଏବେ ପଡ଼ିଲା ଗୁଆ ଘିଅ। ଫାଇନାଲ୍ ଟଚ୍ ଦିଆହେଲା। ଏତେ ଅଟା ଟିକେ ଦଳିକି ଦେଇଦବା, ଭଲସେ ବନ୍ଦ କରାଯିବ ନିବୁଜ, ଯାହାଫଳରେ ଯେଉଁ ବାସ୍ନା ଅଛି ସେଟା ବାହାରକୁ ଯିବନି। ଜାଣିଛି ଜାଣିଛି, ଆଗୁଆ କରିଛୁ ନା। ଘୋଡ଼ଣୀ ହେଇଗଲା, ତ ନିବୁଜ ହେଇଗଲା। ଏବେ ତାୱା ଉପରେ ରଖା ଗରମ କରିବା ପାଇଁ। ତାକୁ ଆମେ 10ରୁ 15 ମିନିଟ୍ ପରେ ବାହାର କରିବା ତା ଉପରୁ। ତ ଇଏ ହେଲା ରାଇତା। ବିରିୟାନୀର ଅନବକ୍ସିଂ ହେଲା। ଯୋଡ଼େ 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 ଖାଇଦେବୁ, ବେଶୀ ଖାଇନା।
ଦେଖୁନୁ କେମିତି ଗେଲ ହଉଛି।
ତ ଇଏ ହେଲା ବିରିୟାନୀର ଫାଇନାଲ୍ ରେଜଲ୍ଟ। ହଉ ଏ
ଭାତ ତ ନାହିଁ ଆମର, ଖାଲି ଚିକେନ ଆଉ।
ରହିଲା ଫାଇନାଲ୍ ରେଜଲ୍ଟ।
ଛୁଟି ହେଲା ପରେ ପଳେଇ ଆସ, ଖାଇ ଦେଇକି ଯିବ।
ଆପଣଙ୍କ ଟେଷ୍ଟ କେମିତି ଲାଗୁଛି?
ପୁରା ସୁପର ଅଛି।
ହଁ, ଆଉ କହୁଥିଲୁ ଯେଉଁ ଇଏ ଭାତଟା ଟିକେ ଭଲ ହେଇନି ବୋଲି।
ନା, ଚଳିବ।
ଚଳିବ। ଦୁସୁ ତୋର ବହୁତ ସମସ୍ତଙ୍କର ବଢ଼ିଆ ହେଇଛି ନା?
ବଢ଼ିଆ ଟେଷ୍ଟ ହେଇଛି ଭାଇ।
ଏଇଟା ଲଗେଇକି ଖାଅ। ଏଇଟା ଜୁସ୍ଟା ଭଲ ଲାଗିବ ଭାଇ।
12 seconds later.
ବିରିୟାନୀର ଖାଇବା ଏବେ ସରିଲା। ମୁଁ ଚାଲିଲି ମୋ ସାଙ୍ଗ ରୁମ୍ରୁ ମୋ ରୁମ୍କୁ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।